ତାହେଲେ ତ୍ରେତୟା ଯୁଗର ଦାନବ ଦୈତ୍ୟ କିଏ ସେ?
ଭିଲିଆନ ରାବଣ।
ରାବଣ।
ହଁ
ତାହେଲେ ତ୍ରେତୟା ଯୁଗର ଭକ୍ତ କିଏ?
ଭକ୍ତ ହଉଛି ମାରୁତି।
ମା।
ମାରୁତି ବା ବାନର ମାରୁତି।
ହଁ, ଆଚ୍ଛା ଆଚ୍ଛା।
ତେଣୁ ଏଠି ମଧ୍ୟ ସେଇ ସାମଞ୍ଜସ୍ୟ ରହିଛି।
ହଁ,
ତ୍ରେତୟାରେ ଧର୍ମ ତିନି ପାଦ ଥିଲା। ବର୍ତ୍ତମାନ ଦ୍ୱାପର ଯୁଗକୁ ଆସିବା।
ଦ୍ୱାପର। ହଁ,
ଦ୍ୱାପର ଯୁଗର ଦେବତା କିଏ ଥିଲେ?
ଦ୍ୱାପର ଯୁଗରେ କିଏ ଥିଲେ?
କୃଷ୍ଣ, କୃଷ୍ଣ।
କୃଷ୍ଣ। ହଁ।
ଦ୍ୱାପର ଯୁଗର ଦାନବ ଦୈତ୍ୟ କିଏ ସେ?
କଂସ।
ନାଇଁ, ହରି ନୁହନ୍ତି, କଂସ।
ଓ କଂସ, ବୋଲେ ହର ପଟ୍ଟନାୟକ।
ହଁ,
ନାଇଁ, ହର ନୁହନ୍ତି ରେ ବାବା। ଦ୍ୱାପର ଯୁଗର ଭିଲିଆନ ବା ଦାନବ ହେଲେ କଂସ।
ହଁ ହଁ, ଓ କଂସ। ତାହେଲେ
ଆଚ୍ଛା, ଦ୍ୱାପର ଯୁଗର ଭକ୍ତ କିଏ ଥିଲେ ରେ?
ଭକ୍ତ କିଏ ଥିଲେ?
ଆରେ ଦ୍ୱାପର ଯୁଗର ଭକ୍ତ ଥିଲେ ଗୋପୀ।
ଆଲେ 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 ଆଲେ।
ଆରେ 16 ସହସ୍ର ଗୋପ ନାରୀ
ଗୋଟେ ମାରିଲେ
ଗୋଟେ ତପ କରି
ତପ
ଗୀତା କପିଆ।
ଆସ ତେଣୁ ଭକ୍ତ ବିଶ୍ୱାସ, ତେଣୁ ଭକ୍ତ ବିଶ୍ୱାସ।
ତାହେଲେ ଦ୍ୱାପର ଯୁଗରେ କିଏ ଥିଲେ ଭକ୍ତ?
ହଁ
ତେଣୁ ଗୋପୀମାନେ ଥିଲେ ଭକ୍ତ,
ଗୋପୀ।
ହଁ
ଯେଉଁମାନେ କି ତା ପୂର୍ବରୁ ଋଷି ଥିଲେ।
ହଁ, ଆଚ୍ଛା ଆଚ୍ଛା।
ତେଣୁ ଋଷିମାନେ ତପସ୍ୟା କରି ଭଗବାନ କୃଷ୍ଣଙ୍କର ଗୋପୀ ଭାବରେ ଜନ୍ମ ନେଇଥିଲେ। ହଁ, ତାପରେ ବର୍ତ୍ତମାନ କଳିଯୁଗକୁ ଆସିବା।
କଳି।
ଆଚ୍ଛା, କଳିଯୁଗରେ ଭଗବାନ କିଏ ରେ ବାପା?
ଭଗବାନ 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 କିଏ?
ବାବୁ ବୋଧେ।
ସମସ୍ତେ ତ ଗୋଟେ ଗୋଟେ ଭଗବାନ।
କଳିଯୁଗରେ ଭଗବାନ କିଏ? ନାଇଁ, ମୁଁ ଭଗବାନ ନୁହନ୍ତି। ଆରେ କଳିଯୁଗରେ ଭଗବାନ ହେଲେ ସ୍ୱୟଂ ଓଙ୍କାର।
ଆଉ ଓ
ଆରେ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନ
ହଁ ବାସ।
କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ତେଣୁ କଳିଯୁଗର ଦେବତା ମଧ୍ୟ ହେଲେ ଏକ ଅକ୍ଷର।
ହଁ
ତାହେଲେ କଳିଯୁଗର ରାକ୍ଷସ କିଏ, ଦୈତ୍ୟ କିଏ?
ହଁ, ସ୍ତ୍ରୀ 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 ମାନେ ସବୁ
ସ୍ତ୍ରୀ।
ନା, ସ୍ତ୍ରୀ ସ୍ତ୍ରୀ କଳିଯୁଗରେ ସ୍ତ୍ରୀ ହଉଛନ୍ତି ସବୁ।
ପଡ଼ିଶୀ।
ତାହେଲେ ବାପା, ତମ ସ୍ତ୍ରୀ ସହିତ ତମର
ଆରେ ଆମ ପୁରୁଷ ଆଉ ଯମ ଯମ।
ହ୍ୟାଲୋ,
କଣ ସମ୍ପର୍କ ଅଛି?
ନାଇଁ, ମୋର ଭାରି ସୁସମ୍ପର୍କ ଅଛି।
ହ୍ୟାଲୋ।
ହଁ।
ଭକ୍ତ ସାର୍, ଭକ୍ତ କିଏ ସେ?
ତେଣୁ କଳିଯୁଗର ଦୈତ୍ୟ ବା ଦାନବ ହେଲେ ମୁଁ ବା ଅହଙ୍କାର, ଇଗୋ, ଆଇନେସ୍।
ହ୍ୟାଲୋ।
ତାହେଲେ କଳିଯୁଗର ଭକ୍ତ କିଏ?
ତୁ ତୁ।
ବାବୁ ସାର୍, ବାବୁ ସାର୍, ବାବୁ ସାର୍।
ନାଇଁ ରେ ବାପା, ବାବୁସାନ। କଳିଯୁଗର ଭକ୍ତ ବି ମୁଁ,
ଆରେ କଣ ମୁଁ ସବୁ ମୁଁ
ହଁ।
ସବୁ ମୁଁ।
ବି ମୁଁ ଦାୟିତ୍ୱ ବି ମୁଁ।
ଆରେ ଗୋଟେ ହେଲା ପାକେଲା ମୁଁ, ଗୋଟେ ହେଲା କଞ୍ଚା ମୁଁ।
ଆଉ
କଣ?
ଆରେ ଦିଟାକ ମୁଁ ସମାନ ନୁହେଁ।
ଅଧା ପାକେଲା କିଛି ନାହାନ୍ତି।
ମାନେ ପାକେଲା କଣ? ପାକେଲା କଣ ଯୁବକ, କଞ୍ଚା କଣ? କଞ୍ଚା ଯୁବକ, ପାକେଲା କଣ ବୁଢା ନା କଣ?
ହଁ, ଯୋଉଠି ମୁଁ ତ ଆଇନେସ୍ ଆମର କିଛି କ୍ଷତି କରୁନାହିଁ, ଯିଏ ଜନସମାଜରେ ମଙ୍ଗଳରେ ଯୋଉ ଆଇନେସ୍ ଆସୁଛି,
ହଁ।
ହଁ,
ଯୋଉ ମୁଁ ଜନସମାଜର ମଙ୍ଗଳ କରୁଛି, ସିଏ ହେଲା ପାଚିଲା ମୁଁ, ସିଏ ହେଲା ଉଷୁନା ଧାନ, ସେଥିରୁ ଆଉ ଗଜା ବାହାରିବାର ନାହିଁ।
ହଁ ହଁ, ବାସ୍।
ବାସ୍ ବାସ୍। ଓହୋ,
ଓ।
ତେଣୁ ସେଇ ମୁଁ ହଉଛି ଭକ୍ତ।
ହଁ,
ହଁ।
ତେଣୁ ଭକ୍ତର ଲକ୍ଷଣ କଣ ବାପା କହିଲ?
କଣ?
ଭକ୍ତର ଲକ୍ଷଣ, ଭକ୍ତର ଲକ୍ଷଣ କଣ?
ହଁ। କଣ?
ବୁଲି ବୁଲିକିରି ଭିକ୍ଷା କରିବା ସାର୍।
ସବୁଦିନ 10ଟା ବେଳେ ଯାଉ ଉଠୁଥିବ।
ହରି ଓମ୍ ତତ୍ସତ୍।
ହଁ, ଠାକୁର ପୂଜା ନା ଫିଲ୍ମ ହଲ ଡେଲି ଯାଉଥିବ, ସେଇ ଭକ୍ତ। ଆଉ କଣ?
ଆରେ ଭକ୍ତର ଲକ୍ଷଣ ଆମର ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ କୁହାଯାଇଛି, 8ଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି,
ହଁ ହଁ, କଣ କରାଯାଇଛି?
ଯାହାକୁ ଅମୃତାଷ୍ଟକ ବୋଲି କୁହାଯାଏ।
ହଁ, ସେ କଣ?
କୁହ।
ସେଥିରୁ ଗୋଟିଏ ଉପରେ ଆମେ ଆଲୋଚନା କରିବା।
ଠିକ ଠିକ।
ଆରେ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣା ଏବ ଚ ନିର୍ମମ ନିରହଙ୍କାର ମତିମାନନ୍ଦ ସଚେ ମେ ପ୍ରିୟ।
ରହିଯା।
ସେଇ କଥା କହିଥିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ।
ଠିକ ଠିକ ଠିକ।
ତାହେଲେ ଆସନ୍ତୁ ଶୁଣିବା।
ତେଣୁ କଳିଯୁଗର ତାହେଲେ ଯୋଉ କଳିଯୁଗର ଭକ୍ତ ଏବଂ କଳିଯୁଗର ଦୈତ୍ୟ ଦି ଜଣ ଯାକ ମୁଁ ସେ ଦୁଇ ଜଣଙ୍କ ମଧ୍ୟରେ ପ୍ରଭେଦ
ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଶରେ କସ ଥାଳେ ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ହସ ଫୁଟେ ବାର ମାସ, କେଡ଼େ ମଧୁର ନାମ ରସ, ମଧୁର ମଧୁର ତୁମ ନାମ ରସ। ତୁମ ନାମ ରସ ସଂସାର ପିଉଷ, ଅନ୍ଧାର ସତେ ଚନ୍ଦ୍ରମା, ହେ ମଣିମା, ଅନ୍ଧାର ସତେ ଚନ୍ଦ୍ରମା। ତୁମରି ପିଉଷ ଦିଅଇ ଆଶିଷ, ନ ପୂଜି ତୁମ ପ୍ରତିମା, ହେ ମଣିମା, ନ ପୂଜି ତୁମ ମଣିମା। କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ଆତ୍ମା ସରି ହୁଏ ଶେଷ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ।
ହଉ, ସେଇ ଚାରି ଯୁଗର ଦେବତା ଶ୍ରୀମାନ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ହଉ, ଆମର ଦୁଇ ଜଣ ଛାତ୍ର Shriman Tanmay, Shriman Gopal.
Announcement, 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 one announcement. Mini pharmacy ତରଫରୁ, ଷ୍ଟାଫ ମାନଙ୍କ ତରଫରୁ 51 ଟଙ୍କାର ପୁରସ୍କାର।
ତେଣୁ ଚାରି ଯୁଗର, ତେଣୁ ଭଗବାନ ଶ୍ରୀମାନ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ୱାର୍କର୍ସ ୟୁନିୟନ।
ବୋଲ ଆନନ୍ଦ ଏକବାର ହରି ବୋଲ। ବର୍ତ୍ତମାନ ଆମେ ଗୁରୁ ବନ୍ଦନା କରିବା। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଲମଚଲಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତଂ ନମାମି। ତେଣୁ ସେଇ ଗୁରୁଜନଙ୍କ ଚରଣରେ ସାମ୍ନାରେ ବସିଥିବା ମୋର ପୂଜ୍ୟ ଗୁରୁମାନଙ୍କୁ ଶତ ଶତ ପ୍ରଣାମ।
ପ୍ରଣାମ।
ବର୍ତ୍ତମାନ ଆମେ ଏଇ ହୋମିଓପାଥିର ଜନକ ସ୍ରଷ୍ଟା ଆମେମାନଙ୍କର ଟିକେ ବନ୍ଦନା କରିବା।
କରାଯାଉ।
ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଜର୍ମାନ ଦେଶରେ ସାକ୍ସନ ପ୍ରଦେଶରେ ଲିପଜିଗ ସହରରେ ଜୋହାନା ଖ୍ରୀଷ୍ଟିଆନଙ୍କ ଗର୍ଭରୁ ଏକ ଦିବ୍ୟ ସନ୍ତାନ ଜନ୍ମ ନେଇଥିଲେ।
ହଁ ହଁ, ଜନ୍ମ ନେଇଥିଲେ।
ହଁ ହଁ
ହ୍ୟାଲୋ ଚୌହାନା, ଏଟା କଣଟା ବା?
ହଁ, କଣ କିଲୋ? ଇଲୋ, ଅଣ୍ଡିରା ପକଟ ହେଇଯିବ।
ହଁ,
ନା, ମୁଁ ଏବେ ବେଦନା ସହିପାରିଲି, କାଟିଦେଲି।
ଓ ସିଜରିଆନ ତାର ହେଇଗଲା।
ନାଇଁ, ବେଦନା।
ତା
ହଁ, ତା ମୋ ଗେରସ୍ତ ଦେବ ନା, ମୁଁ ଦେବି ବା।
କାହିଁକି ବା ଏ ଦି ଜଣ ଯାକ ମିଶିକି ଦଉନ।
ହଁ, ଦେବା, ଗଟ ପ୍ଲେଟ ଦେବେ ମ ତମ ଟାଇମ। ମୁଁ ତା ପାଟିରେ ନାଁଟା
ଭଲ ସୁନ୍ଦରିଆ ଛୁଆଟା ଆଉ।
ହଁ
ମୁଁ ହର୍ଲିକ୍ସ 10 ମାସ ହର୍ଲିକ୍ସ ଖାଇଛି ଟି।
ଓ, ଏଟା କଣଟା ବେଟା?
ହଁ, ତ ଛତୁଆ ଦେଇଥିଲା। ହଉ, ନଉନୁ, ଧରୁନୁ, ଧର।
ଏ ଏତେ ଗୋରା କଣ ହେଇଯିବା? କାଇଁ ଲକ୍ସ ସାବୁନ ଖାଇ ଦେଇଥିଲୁ କି?
ଏ ପୁରା ମାରେ ଯାଇଛି ଆଉ, ପୁରା ମାରେ ଯାଇଛି।
ମୁଁ 9 ମାସ ଯାକ ହୋମିଓପାଥି ଖାଇଥିଲି, ସେଇଥିପାଇଁ ଶୀଘ୍ର କଲି।
ଓ
ମୁଁ ଭାବିଲି ଲାଇଫ କି ଲକ୍ସ ଖାଇ ଦେଇଥିଲୁ ନା।
ହଁ, ଆମ ମା ତ ଲାଇଫ ଘୋଷୁଥିଲା, ୟାର ବୋଧେ ଲିରିକ୍ସ ଦିଏ ଆଉ।
ତୁ କହନା, ତୁ ତ ମେଡିମିକ୍ସ ଲଗାଉଥିବୁ, ବୁଝିଲ?
ଆମର ଓକେ ସବୁରେ ଘଷା ହଉଥିଲା।
ସେଇ ଦିବ୍ୟ ସନ୍ତାନ ଦିନେ ଏ ବିଶ୍ୱକୁ ଏକ ନୂତନ ଚିକିତ୍ସା ପଦ୍ଧତି ପ୍ରଦାନ କରିଥିଲେ, ଯାହାର ନାମ ହେଉଛି ସଦୃଶ ବିଧାନ।
ହଁ।
ଏ ଆର୍ତ ମଣିଷ, ଏ ରୁଗ୍ଣ ମଣିଷ, ଏ ଦୁସ୍ଥ ପ୍ରପୀଡ଼ିତ ଜନତାର ଦୁଃଖ ଦୈନ୍ୟ ତାଙ୍କୁ ଅତ୍ୟନ୍ତ କଷ୍ଟ ଦେଇଥିଲା ଏବଂ ସେ ମାନବତା ଜଗତରେ ସଫଳ ସ୍ତମ୍ଭ ଥିଲେ।
ଆହା,